ଗଁଦିଆ ବ୍ଲକରେ ଜନ ଆକ୍ରୋଶ ଘେରାଉ କାର୍ଯ୍ୟକ୍ରମର ହେଲା ସଫଳ ରୂପାୟନ। ବିଜେପି ପକ୍ଷରୁ ଢେଙ୍କାନାଳ ଗଁଦିଆ ବ୍ଲକରେ ଜନ ଆକ୍ରୋଶ ଓ ବ୍ଲକ ଘେରାଉ ପ୍ରଦର୍ଶନ କରାଯାଇଛି। ପ୍ରାୟ 3000 ନେତା ଓ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ଗଁଦିଆ କଲେଜ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଆସିଥିଲା। ପରେ ସେଠାରେ ଆୟୋଜିତ ସଭାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରପାଣି ନେତା, ନେତା କୃଷ୍ଣ ପାତ୍ର, ରାମଚନ୍ଦ୍ର ପାତ୍ର, ଶତ୍ରୁଘ୍ନ ଜେନା, ପ୍ରେମାନନ୍ଦ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ଯୁବମୋର୍ଚ୍ଚା ସଭାପତି ଏମ୍.ଜେ. ମହିମା, ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ଆଦି ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ ନେତା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଚୋରା ଖଣି ଖାଦାନ ଆଦି ସବୁ କ୍ଷେତ୍ରରେ ବାଟମାରଣା ଓ ଲାଞ୍ଚ କାରବାର ଚାଲିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଥିଲେ ବିଜେପି ନେତା। ପରେ ବିଭିନ୍ନ ଯୋଜନାରେ ଚାଲିଥିବା ହରିଲୁଟ୍କୁ ନେଇ ଏକ ଦାବିପତ୍ର ଗଁଦିଆ ବିଡିଓ ପବିତ୍ର ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ଗଁଦିଆ ଓ ନିହଲପ୍ରସାଦ ଥାନାର ଆରକ୍ଷୀ ବାହିନୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଅଜୟ କୁମାର ଭଞ୍ଜଙ୍କ ସହିତ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସମ୍ମାନୀୟ ମଞ୍ଚ ଏବଂ ଉପସ୍ଥିତ ଥିବା ସମସ୍ତ ଶ୍ରେଷ୍ଠ ବରିଷ୍ଠ ଗରିଷ୍ଠ ନେତୃମଣ୍ଡଳୀ, ମା ମାନେ, ଭଉଣୀମାନେ, ମୋର ସାମ୍ବାଦିକ ବନ୍ଧୁଗଣ ଏବଂ ପୋଲିସ ବାହିନୀ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋର ଯଥାମାନ ନମସ୍କାର ଜଣାଉଛି। ଏବଂ ଦୁଇ ତିନୋଟି କଥା ଏବେ ରଖିବି, ଯେହେତୁ ମୁଁ ନିହଲ ପ୍ରସାଦ ମଣ୍ଡଳରୁ ରିପ୍ରେଜେଣ୍ଟ କରୁଛି ଭାରତୀୟ ଜନତା ପାର୍ଟି ପାଇଁ। ସେ ଅଞ୍ଚଳ କଥା ତ କୃଷ୍ଣ ଆରମ୍ଭ କରିଥିଲେ, ରାସ୍ତାଘାଟ କଥା। ଏବେ ମୁଁ କହିବି ସେ ଅଞ୍ଚଳରେ ଶାସନ କରୁଥିବା ଏ ଯେଉଁ ସରପଞ୍ଚ ମାନଙ୍କ କଥା, ଦାଗୀ ସରପଞ୍ଚ ମାନଙ୍କ କଥା, ଯେଉଁମାନେ କି ନିଜ ପକେଟକୁ ଜହର, ନିଜ ପକେଟରେ ଲୋକମାନଙ୍କ ପଇସାକୁ ନେଇ ଜହର ଭଳି ପାନ କରୁଛନ୍ତି। ସେ କଥା ବେଗାର ଗୋଟେ ସ୍କୁଲ ଅଛି, ହାଇ ସ୍କୁଲ ଅଛି, ଲୋକମାନଙ୍କ ପୁତ ପୁତ ଯେ କେତେ କଷ୍ଟ କରି ସେ ସ୍କୁଲଟିକୁ ତିଆରି କରିଥିଲେ। ବର୍ତ୍ତମାନ ସେ ସେଠି ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ସେଠି ରାଜନୀତିକରଣ କରି ଗୋଟେ ୱାଚର ସାଙ୍ଗେ ଫାଇଟ୍ କରି ସେଠି କେମିତି 5ଟି ସ୍କୁଲର ପଇସାକୁ ଖାଇବା ପାଇଁ ହରିଲୁଟ କରିବେ, କୁଜି କଣ୍ଟ୍ରାକ୍ଟର ମାନଙ୍କୁ ନେଇ ହରିଲୁଟ କରିବେ, ତାକୁ ନେଇ ଯେଉଁ ମସୁଦା ତିଆରି କରିଛନ୍ତି, ତା କୌଣସି ହାଲତରେ ନିହଲ ପ୍ରସାଦ ମାଟି ଛାଡ଼ିବ ନାହିଁ। ଦ୍ୱିତୀୟ କଥା କହିବି, ଏଠି ପିଙ୍ଗୁଆରେ ଅଛନ୍ତି ଆନନ୍ଦ ଭାଇ, ଆପଣଙ୍କର ସେଠି ଦେଖିବେ, ମୁଁ ମିଡ଼ିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ନିବେଦନ କରିବି, ସେ ଏକ ଆରଟିଆଇ ରିପୋର୍ଟ ମାଗିଛନ୍ତି, ସତ୍ୟାସତ୍ୟ ପାଇବା ପାଇଁ ତାକୁ ଅନୁଧ୍ୟାନ କରନ୍ତୁ। ସେ ଯେଉଁ ଆରଟିଆଇ ରିପୋର୍ଟ ମାଗିଥିଲେ, ତାପରେ ଆଜ୍ଞା ଅଧା ସତ ଅଧା ମିଛର କାହାଣୀ ଗଢ଼ି ଦେଇଛନ୍ତି, ତାକୁ ଆମେ ପଢୁଥିଲୁ, ଦରକାର କହିଲେ ଆପଣମାନଙ୍କୁ ଆମେ ଦେଇଦେବୁ। ଆଉ ଗୋଟିଏ କଥା ମୁଁ କହିବି ଯେ କି ଆପଣଙ୍କର ଯେଉଁ ପଞ୍ଚାୟତରେ ରିପ୍ରେଜେଣ୍ଟ କରୁଛନ୍ତି କାବେରା ପଞ୍ଚାୟତର ଭାଇ ସତରା ଭାଇ, ସେ ପଞ୍ଚାୟତର ଏକ ସ୍କୁଲକୁ 5ଟି ସ୍କୁଲ ଯେଉଁ ଭାଙ୍ଗି ଯାଇଥିଲା, ତାକୁ ଯାଇକି ଦେଖୁଥିଲେ କୃଷ୍ଣ ଭାଇ। ମୁଁ ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ବି ଜଣେ ସାମ୍ବାଦିକ, ମୁଁ ତାକୁ ନିବେଦନ କରିବି ଯେ ସତ୍ସାହସ ଅଛି କଲମ ଚଲାଅ, ଯେ ସତ୍ସାହସ ଅଛି କାଗଜ ଲେଖ, ଯେ ସତ୍ସାହସ ଅଛି ବୋମ୍ ଧର। କାହା ପଇସାରେ କାହା ଗୋଲାମଗିରି କରି ବୁମ୍ ଧରିବା, କଲମ ଚଲେଇବା, ତାକୁ ଘୃଣା କରେ। ମୁଁ ବି କହୁଛି, ଯଦି ମୋର ବି କୌଣସି ସେ ତ୍ରୁଟି ଅଛି, ଆପଣ ବାହାର କରନ୍ତୁ। କଣ ହେଲା ଗୋଟେ
ପରିଚୟଟା ଦିଅନ୍ତୁ।
ମହାଦୀପ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲା।
କ'ଣ କହିବେ, ଆଜି ଗଁଦିଆ ବ୍ଲକରେ ଜନ ଆକ୍ରୋଶ ବ୍ଲକ ଘେରାଉ ହୋଇଥିଲା, କ'ଣ କହିବେ?
ଦେଖନ୍ତୁ, ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଗ୍ରହ କ୍ରମେ ସାରା ଓଡ଼ିଶାରେ 30 ଯାକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ଆଗରେ ଜନ ଆକ୍ରୋଶ ଧାରଣା ଦିଆଯାଉଛି। କାରଣ ଯେଉଁଭଳି ପିସି 50% ପିସି ବ୍ଲକରେ ଚାଲିଛି, ପାଣ୍ଡିଆନ ଶାସନରେ 5ଟି ସରକାର ମାଧ୍ୟମରେ ଯେଉଁ ପଇସା ଆସିଛି, ତାକୁ ଯେଉଁ ବାଟମାରଣା କରାଯାଉଛି, 50% କାମ ହେଉନି, 50% ତାଙ୍କ ବିଜେଡ଼ି ରାଜସ୍ୱକୁ ଯାଉଛି, ତା ବିରୋଧରେ ବିଜେପିର ଜନ ଆକ୍ରୋଶ ହୁଙ୍କାର ଥିଲା। ଆଜି ଗଁଦିଆ ବ୍ଲକରେ ଚାଲିଥିଲା, ପୂର୍ବ କିଛି ଦିନ ପୂର୍ବରୁ ସଦର ବ୍ଲକରେ ଚାଲିଥିଲା। ଆଜି ଆମ ନେତାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ଜନସାଧାରଣ ଏ ଦୁର୍ନୀତି ବିରୋଧରେ ଗୋଟେ ରାଲି କରିଥିଲେ ଏବଂ ବ୍ଲକ ଆଗରେ କରିଥିଲେ। ଆଗାମୀ ଦିନରେ ୟା ଉପରେ ଯଦି କିଛି ଷ୍ଟେପ୍ ରାଜ୍ୟ ସରକାର ନ ନିଅନ୍ତି, ପଲ୍ଲୀ ସଭା, ଗ୍ରାମ ସଭା ଯଦି ପଞ୍ଚାୟତ ଗୁଡ଼ିକରେ ନ ହୁଏ, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ, ଅଖଚକ ବନ୍ଦ କରିବ ଏବଂ ବ୍ଲକ ଆଜି ତାଲା ପଡ଼ିଥିଲା, ଆଗାମୀ ଦିନରେ ବ୍ଲକ ଗେଟ୍କୁ ଧସେଇ ପଶିବ, ଦୁର୍ନୀତିକି ଗଁଦିଆ ବ୍ଲକରୁ ଉଖାଡ଼ି ଫୋପାଡ଼ି ଦେବାର ଶପଥ।
ମୁଁ ଆଗରୁ ରାଜ୍ୟସଭାର ମେମ୍ବର ଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ଗଁଦିଆ ବ୍ଲକରେ ଜନ ଆକ୍ରୋଶ ବ୍ଲକ ଘେରାଉ ହୋଇଥିଲା?
ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଁଦିଆ ବ୍ଲକରେ ଆଜି ଯେଉଁ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେଲା, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଆନ୍ଦୋଳନ କରିଛି ଏବଂ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ନମ୍ବର ବିରୋଧୀ ଦଳ ଭାବରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଛି ଏବଂ ମୁଁ ଯାହା ଅନୁମାନ କରୁଛି, ଆଜିର ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ସାରା ରାଜ୍ୟରେ 314 ବ୍ଲକରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଗଲା, ତାର ଆଧାରରେ ମୁଁ କହିପାରେ ଯେ ଆଗାମୀ ଦିନରେ ରାଜ୍ୟରେ ଯେଉଁ ନିର୍ବାଚନ ହେବ, ସେଥିରେ ମୋଦି ସରକାର ତୃତୀୟ ପାଳି ତ ନିଶ୍ଚିତ ଭାବରେ ହେବ ହିଁ ହେବ। ଓଡ଼ିଶାରେ ମଧ୍ୟ ମୋଦିଙ୍କର ଅନୁଯାୟୀମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାରେ ସରକାର ଗଠନ କରିବେ। ଏବଂ ଆଜି ଆପଣଙ୍କର ପଞ୍ଚାୟତ ସ୍ତରରେ, ବ୍ଲକର ପଞ୍ଚାୟତ ସମିତି ସ୍ତରରେ ଯେଉଁ ସମିତି
ଆଜି ହଜାର ହଜାର ମାନେ ନାଗରିକ, ଭୋଟର ଏମାନେ ସବୁ ଆସିଥିଲେ, କାର୍ଯ୍ୟକର୍ତ୍ତା ଆମର ଆସିଥିଲେ ଆଉ ଗଁଦିଆ ବ୍ଲକକୁ ଘେରାଉ କଲେ। ଘେରାଉ କରିକିରି ଜନ ଆକ୍ରୋଶ ରାଲି, ଏ ଯେଉଁ ଆକ୍ରୋଶଟା ଶୋ କଲେ ଲୋକମାନଙ୍କୁ, ମାନେ ପରିପ୍ରକାଶ କଲେ ଆକ୍ରୋଶଟା। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଆପଣଙ୍କର ଭତ୍ତାରେ ଦୁର୍ନୀତି, ଆପଣଙ୍କ 5T ସ୍କୁଲର ନିମ୍ନମାନର କାମ କରି ପଇସା ଲୁଟ୍ କରି ନେଇଯାଉଛନ୍ତି, ହରିଲୁଟ୍ କରି ନେଉଛନ୍ତି। ଆପଣଙ୍କର ନବୀନ ଓଡ଼ିଶା ସ୍କିମ୍ରେ ଗୋଟେ ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିଛି, ତାକୁ ମଧ୍ୟ ବାଟମାରଣା କରିବା ଯୋଜନା ଚାଲିଛି। ଯେମିତି ମାନେ ସମ୍ବିଧାନକୁ ମାନିବା ପରିସ୍ଥିତିରେ ନବୀନ ପଟ୍ଟନାୟକ ନାହାନ୍ତି। ଗ୍ରାମ ସଭା ହେବ ନାହିଁ, ପଲ୍ଲୀ ସଭା ହେବ ନାହିଁ, ପଞ୍ଚାୟତ ସରପଞ୍ଚ ମଧ୍ୟ ଜାଣିବେ ନାହିଁ। ହାତ ଚିଠା ଦେଇକିରି ଆଉ ବିଧାୟକ ମହୋଦୟ, ବିଡ଼ିଓ ମହୋଦୟ କାମ କରିବେ ତ ତାହେଲେ କେମିତି ହେବ? ଯଦି ଲୁଟ୍ ଚାଲିବ ଏଠି, ମାନେ ସାଧାରଣ ବ୍ୟକ୍ତି ଆଉ ଆଜି ନ୍ୟାୟ ପାଇବାରେ ବଞ୍ଚିତ ଅଛନ୍ତି।
କଣ ଭାବୁଛନ୍ତି କି ଜନ ଆକ୍ରୋଶ ଏମିତି ବ୍ଲକ ଘେରାଉ କଲେ ସବୁ ବନ୍ଦ ହେଇପାରିବ ବୋଲି ଦୁର୍ନୀତି?
ନିଶ୍ଚିତ। ଜନତା ଯେତେବେଳେ ଉଠିବେ, ସେତେବେଳେ ଇଂରେଜ ସରକାର ବି ଛାଡ଼ିକି ପଳେଇଛି। ଏ ଜନତା ଯେତେବେଳେ ଉଠିବ, ମାନେ ତାର ଆବାଜ ଉଠେଇବ ନା, ସେତେବେଳେ ନିଶ୍ଚିତ ଏ ଭ୍ରଷ୍ଟାଚାରୀ ଶାସନକୁ ଏଠୁ ପଳେଇବାକୁ ପଡ଼ିବ। ଏଠୁ ତାର ବେଡ଼ିଂ ବିସ୍ତରା ବାନ୍ଧିକି ଯିବାକୁ ପଡ଼ିବ। ଏଠି ଆଉ ପାଣ୍ଡିଆନ ଶାସନ ଚାଲିବ ନାହିଁ, ତାମିଲନାଡ଼ୁ ଶାସନ ଚାଲିବ ନାହିଁ। ଏଠୁ ବାହାରୁ ଯେଉଁ ଆସିକିରି ଲୋକ ଏ ବିଧାୟକ ହେଉଛନ୍ତି।
ପରିଚୟ ଦେବେ।
ରତିକାନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି, ଢେଙ୍କାନାଳ ଜିଲ୍ଲା।
କ'ଣ କହିବେ, ଆଜି ଗଁଦିଆ ବ୍ଲକରେ ଯେଉଁ ଜନ ଆକ୍ରୋଶ ବ୍ଲକ ଘେରାଉ କରିଥିଲେ, କ'ଣ କହିବେ?
ଆଜି ଥିଲା ଢେଙ୍କାନାଳ ଜିଲ୍ଲା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଶେଷ ଦିନ। ଆମ ବ୍ଲକରେ ଆଜି 3000 କାର୍ଯ୍ୟକର୍ତ୍ତା, ଜନସାଧାରଣ, ମା ମାନେ, ଭଉଣୀମାନେ ଏକାଠି ହେଇକରି ଆଜି ଆମେ ହାଇସ୍କୁଲ ପାଖରୁ ବିରାଟ ପଟୁଆରରେ ଆସିକରି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆମ ନେତୃମଣ୍ଡଳୀ ବକ୍ତବ୍ୟ ରଖିଥିଲେ। ଗୋଟେ ଦୁଃଖର କଥା ହେଉଛି, ଗନ୍ଦିଆ 4.5 ବର୍ଷ ଧରି ପରାଧୀନ ହେଇଯାଇଛି। ଏଠି ଗୋଟେ ମେରାମୁଣ୍ଡଳି ଗୋଟେ ଲୋକ ଆସି ଏଠି ଶାସନ କରୁଛି। ମୁଁ ବକ୍ତବ୍ୟ ମାଧ୍ୟମରେ ମୁଁ ସେ କଥା କହୁଥିଲି। ଗନ୍ଦିଆରେ ବହୁତ ଯୋଗ୍ୟ ଲୋକ ବିଜୁ ଜନତା ଦଳରେ ମଧ୍ୟ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଇପାରିଥାନ୍ତେ ଏ ବ୍ଲକ, ତାଙ୍କୁ ନେତୃତ୍ୱ ଦିଆଗଲାନି। ନେତୃତ୍ୱ ଏଇଥିପାଇଁ ଦିଆହେଲାନି, ଯେତେ ଖାଇବେ ଏମାନେ ଜାଣିଦେବେ। ଏନ୍ଆର୍ଜିଏସ୍ରେ 20% ପିସି ନିରାକାର ଦରକାର, ପ୍ରଧାନମନ୍ତ୍ରୀ ଆବାସରେ 30,000 ଟଙ୍କା ଦରକାର। ଏସବୁ ଯଦି ଗନ୍ଦିଆ ଲୋକ ଜାଣିବେ, ମାନେ ଅସୁବିଧା ହେବ ଯେ ଆମ ଗାଁକୁ ଏତେ ଲୁଟା ଯାଉଛି। ତେଣୁ ସେ ତା ନିଜ ଲୋକ ନିଧିବାକୁ ବସେଇକିରି ଏଠି ପୁରା ଲୁଟ୍ କଲେ। ଦ୍ୱିତୀୟ କଥା ହେଉଛି, ଏଠି ଶାସନ ବ୍ୟବସ୍ଥା କିଛି ନାହିଁ, ଗ୍ରାମସଭା ନାହିଁ, ପଲ୍ଲୀ ସଭା ନାହିଁ। ଯେଉଁ ପଞ୍ଚାୟତ ସରପଞ୍ଚମାନେ ତାଙ୍କୁ ବିରୋଧ କରୁଛନ୍ତି, ତାଙ୍କ ପଞ୍ଚାୟତରେ କାମ ହେଉନାହିଁ।